ବୋଇତାଳୁ ଫୁଲ ବରା କରିବା।
ହଁ, କହୁଛି।
ରସୁଣ ଅଦା ଛେଚିବା। ଦେଖନ୍ତୁ, ବୋଇ କେମିତି ଫୁଲ ବରା ବଢ଼ିଆ ସୁନ୍ଦର ହେଇଛି।
ପାଇପାରିବେ। ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। Thank you.
Jay Jagannath friend, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ଆଉ ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ଆଉ ଦେଖନ୍ତୁ, ମୁଁ ଆଜି ଗାଁକୁ ଆସିଛି। ଗାଁରେ ମା କ'ଣ କରୁଛି ଆଉ ଗାଁରେ ମୁଁ କ'ଣ କରୁଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି। ଆଉ ଦେଖନ୍ତୁ, ଆମର ପିଜୁଳି ଗଛରେ ପିଜୁଳି ପରା ହେବ, ମିଟୁ ଖାଇବ ବୋଲି। ମିଟୁକୁ ଭୋକ କରୁଛି, ମିଟୁ ଖାଇବ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହଳଦିଆ ପିଜୁଳି ହେଇଛି। ଆଉ ସିଏ ତ ଖାଇବ, ତା ସହିତ ମୁଁ ଗୋଟେ ବଡ଼ ମିଟୁ ଅଛି, ତ ମୋତେ ତ ଖାଇବାକୁ ହବ ନା। ତ ଏତେ ଦିନ ପରେ ତ ଗାଁକୁ ଆସିଛି, ତ ମା ବି ଗୋଟେ ପିଜୁଳି ପାରିଦେଲା, ସେ ଝଡୁନି ମୋ ପାଇଁ। ଦେଖନ୍ତୁ, ହେଲା। ଏବେ ଏଇଟା ହଉଛି ମିଟୁର ଆଉ ଏଇଟା ହେଉଛି ବଡ଼ ମିଟୁର, ଯୋଉଟା କି ମୋ ପାଇଁ। ଆଉ ଚାଲନ୍ତୁ, ମୁଁ ଆଗେ ଖାଇଦିଏ, ମିଟୁ ପଛରେ ଖାଇବ। ବଢ଼ିଆ ମିଠା ଲାଗୁଛି। ଆଉ ଏବେ ମିଟୁର ଗାଧେଇବା ଟାଇମ୍ ହେଇଗଲାଣି, ତ ମା ନେଇକି ଯିବ ଗାଧେଇ ଦେବା ପାଇଁ ମିଟୁକୁ, କାରଣ ତାକୁ ମାଡ଼ିଆରେ ଛାଡ଼ିଲେ ସେ ଜମା ଗାଧେଇବନି, ଉଡ଼ି ପଳେଇ ଆସିବ ଆଉ ନ ଗାଧେଇଲେ ବି କାଁ କାଁ କରିବ। ସେଥିପାଇଁ ମା ମିଟୁକୁ ଗାଧେଇ ଦଉଛି।
ଛାଡ଼ି ଦଉଛି, ମାଡ଼ି ଭିତରେ ଗାଧେଇବ ନା।
ମିଟୁର ପେଟରେ ପାଣି ଦିଆହଉଛି, ଯେମିତି ଆମେ ଛୋଟବେଳେ ସବୁ ଗାଧେଇ ଦେଲେ ପେଟରେ ପାଣି ଦିଆଯାଏ, ମା ମାନେ ଦେଇଦିଅନ୍ତି, ସେଇଭଳିଆ ମିଟୁକୁ ବି ଗାଧେଇ ଦିଆଯାଉଛି। ମିଟୁ ହଉଛି ବହୁତ ଚଙ୍ଗଚଙ୍ଗିଆ। ଦେଖନ୍ତୁ, ଏଇଠି ମା ଥରେ ଗାଧେଇ ଦଉ ଦଉ ତାକୁ ଛାଡ଼ି ଦେଇଥିଲା ଏଇଭଳିଆ।
ପଳେଇଲା, ପଳେଇଲା।
ନା, ଉଡ଼ିକି ପଳେଇଥିଲା। ଆଜି ସେଥିପାଇଁ ମା ଛାଡ଼ିଲେ ବି ସେ ଧରିନେଲା ଜୋରରେ।
ଗାଧେଇବା ବେଳେ
ମିଟୁର ଗାଧୁଆ ସରିଗଲା, ମିଟୁ ରହିଲା ପିଞ୍ଜରାରେ। ଆଉ ତାର ଖାଇବା, ଭାତ ଖାଇବା ଟାଇମ୍ ହେଲାଣି। ଆଉ ବାପା, ମା, ମୁଁ ମିଶିକି ଆମର ଗୋଟେ ଛୋଟ ଘର ବନା ହେଉଛି, ଛୋଟ ଘରଟେ କରୁଛନ୍ତି, ଯୋଉଠିକି ଆମର କିଛି ଜିନିଷ ରହିପାରିବ, ଅଳିଆ। ଏବେ ମା ଆଉ ମାମୁଁ ଆଉ ବାପାଙ୍କ ପାଇଁ ପାନ ଭାଙ୍ଗୁଛି। ମୁଁ ଆମ ବାଡ଼ିରେ ଛୋଟ ଛୋଟ ପାନ ହେଇଥିଲା। ଆଉ ଏବେ ମୁଁ ନେଇକି ଯାଉଛି ଚାଉଳ ଆଉ ବାଟିବା ପାଇଁ, ଯେଉଁଟାକି ବୋଇତାଳୁ ଫୁଲ ବରା କରାହବ। ମୁଁ ବୋଇତାଳୁ ଫୁଲ ବରା ଖାଇବାକୁ ବହୁତ ଭଲ ପାଏ, ସେଥିପାଇଁ ମାମୁଁ ଆସିଲେ ତ ମାମୁଁଙ୍କ ହାତରେ ମାଇଁ ଦେଲେ ବୋଇତାଳୁ ଫୁଲ ଆଉ ପୋଇ। ତ ଏବେ ମୁଁ ବୋଇତାଳୁ ଫୁଲ ବରା କରିବା ପାଇଁ ଚାଉଳ ଆଉ ଶୁଖିଲା ଲଙ୍କା, ରସୁଣ ବାଟି ନେଉଛି। ବାଟି ସାରିଲା ପରେ ଯାଇକି ଆମେ ଦେଖିବା ବୋଇତାଳୁ ଫୁଲକୁ ବରା କରିବା ପାଇଁ ବୋଇତାଳୁ ଫୁଲଟା ବାଛି ନେବା, ବରା କରିବା। ମା ଆଜି ଟିକେ କାମରେ ବ୍ୟସ୍ତ ରହିଛି, ମା କରିଦିଅନ୍ତା। ଯେହେତୁ ମା କରିପାରୁନି, ତ ଆଜି ମୋତେ ନିଜକୁ କରିବାକୁ ପଡ଼ିବ। ଚାଲନ୍ତୁ, ଦେଖନ୍ତୁ କେମିତି କ'ଣ କରୁଛି, ଆପଣମାନେ ଦେଖାଉଛି। ଏବେ ତ ସବୁଆଡ଼େ ହେଇଗଲାଣି ଗ୍ରାଇଣ୍ଡର ଆଉ ଗ୍ୟାସ୍। ତ ଗ୍ରାଇଣ୍ଡର ଗ୍ୟାସ୍ ତ ଆମେ ସବୁବେଳେ ରୋଷେଇ ଗ୍ରାଇଣ୍ଡର ବାଟୁଛନ୍ତି ଆଉ ଗ୍ୟାସ୍ରେ ବାଟୁଛନ୍ତି, କିନ୍ତୁ ସବୁଠୁ ମହତ୍ଵ ହେଉଛି ଶିଳବଟା। ଆଉ ଶିଳବଟାରେ ବହୁତ ଟେଷ୍ଟ ହୁଏ ଆଉ ଚୁଲିରେ ରୋଷେଇ କରିବା ବି ବହୁତ ଟେଷ୍ଟ ହୁଏ। ତ ମୁଁ ଏବେ ଶିଳରେ ଦେଖନ୍ତୁ ଚାଉଳ ବାଟି ନେଉଛି। ତ ଚାଉଳ ବଟା ସରିଗଲା। ଏବେ ଆମେ ଦେଖିବା ଚୁଲିରେ କେମିତି କ'ଣ କରୁଛି ଆଉ କେମିତି ପିଠା କରୁଛି, ତ ଦେଖିବା ଚାଲନ୍ତୁ। ଆଉ ଚୁଲିରେ ଖାଇବା ଖାଦ୍ୟ ଖାଇଲେ ବହୁତ ମସ୍ତ ଟେଷ୍ଟି ହେଇଥାଏ ଚୁଲିରେ। ଆଉ ଗ୍ୟାସ୍ ତ ଆମେ ଏମିତି ରୋଷେଇ କରୁଛନ୍ତି। ଆଗରୁ ମା ମାନେ ଏମିତି ଶିଳରେ ବାଟୁଥିଲେ, ବହୁତ ବହୁତ ବିରି ଚାଉଳ ସବୁ ବାଟୁଥିଲେ ଆଉ ଚୁଲିରେ ରୋଷେଇ କରୁଥିଲେ। ଏବେ ତ ଯାହା ଆମମାନଙ୍କ ପାଇଁ ସବୁ ସହଜ ହେଇଗଲାଣି। ମାନେ ଆମ ମା ମାନେ କେତେ କଷ୍ଟ କରିଥିଲେ ଭାବନ୍ତୁ। ମୋତେ ତ ଏତିକି ଶିଳରେ ବାଟିକି ବହୁତ କଷ୍ଟ ଲାଗୁଛି, ହାତ ବିନ୍ଧିଲା ଭଳିଆ ଲାଗୁଛି। ଆଗରୁ ମା ମାନେ 4 କିଲୋ, 5 କିଲୋ, 8 କିଲୋ, 10 କିଲୋ ଏମିତି ବିରି ସବୁ ଚାଉଳ ଶିଳରେ ବାଟୁଥିଲେ, ତ ବଢ଼ି କରିବା ପାଇଁ, ଚାଉଳ ପିଠା କରିବା ପାଇଁ। ବଟ୍ ଆମେ ବହୁତ ମାନେ କ'ଣ କୁହନ୍ତି, କୋଢ଼ିଆ ହେଇଗଲେଣି। ଆମ ପାଇଁ ସବୁ ଇଲେକ୍ଟ୍ରିକ୍ ଜିନିଷ ବାହାରିକି ଆମେ ବହୁତ କୋଢ଼ିଆ ହେଇଗଲେଣି, ନାଇଁ? ଚାଲନ୍ତୁ ଦେଖନ୍ତୁ ଅଛି। ଆଉ ଚାଉଳ ବଟା ଶେଷ। ଆମେ ଦେଖନ୍ତୁ, ପିଠଉ ରେଡ଼ି ହେଇଗଲା ଆମର ବୋଇତାଳୁ ଫୁଲ ବରା ପାଇଁ।
ମାମୁଁ ଆଣିଛନ୍ତି କ'ଣ ନା ବୋଇତାଳୁ ଫୁଲ। ଆଉ ମୁଁ ତ ମୋତେ ବୋଇତାଳୁ ଫୁଲ, କାଞ୍ଚନ ଫୁଲ ଏସବୁ ଖାଇବାକୁ ଭଲ ଲାଗେ, ଦେଶୀ ଖାଇବା। ସେଥିପାଇଁ ମାମୁଁ ଆସିଲା ବେଳେ ନେଇକି ଆସିଛନ୍ତି ବୋଇତାଳୁ ଫୁଲ। ଆଉ ବୋଇତାଳୁ ଫୁଲ ପୋଇ ଦେଖନ୍ତୁ, ଯାଉଛି ବୋଇତାଳୁ ଫୁଲ ବରା କରିବି ଆଉ ପୋଇକି ବି ଟିକେ ମସଲା ଛେଚିକି ତାକୁ ବି ବରା କରିବି, ପଖାଳ ଖାଇବି। ମା ଆଜି ଟିକେ ବ୍ୟସ୍ତରେ ଅଛି, ବାପା ମାମୁଁ କାମ କରୁଛନ୍ତି, ମା ବହୁତ ବ୍ୟସ୍ତରେ ଅଛି, ତ ସେଥିପାଇଁ ମୋତେ ଟିକେ କରିବାକୁ ପଡ଼ୁଛି। କୁନି ମା ଡାକୁଥିଲେ ଶାଗ ଭଜା ଅଛି, ପଖାଳ ଖାଇବା। ମୁଁ କହିଲି ନା, ମୋତେ ବୋଇତାଳୁ ଫୁଲ ଆସି ବରା କରିବି, ତାପରେ ଯାଇ ଖାଇବି। ଚାଲନ୍ତୁ, ବୋଇତାଳୁ ଫୁଲ ବରା କରିକି ଖାଉଛି। ଝାଳରେ ଦେଖନ୍ତୁ, ଗରମରେ ପୁରା ଝାଳ, କରେଣ୍ଟ ନାହିଁ, ଗରମରେ ପୁରା ଝାଳରେ ପଡ଼ିଯାଉଛି। ଚାଲନ୍ତୁ, ମୋତେ ବଟା ହେଇଗଲା। ଆଉ ଏବେ ଚୁଲି ଲଗେଇବା। ଚୁଲିଟା କ'ଣ ଲାଗିନି, ଚୁଲି ଲଗେଇ ଦେଇକି ଭାତ ପାଣି ବସେଇଦେବି। ଚାଲନ୍ତୁ, ଆମେ ଅଦା, ରସୁଣ, ପିଆଜ ଟିକେ ଛେଚିଦେବା ପୋଇ ପତ୍ର ବରା କରିବା ପାଇଁ।
ଦେଖନ୍ତୁ, ମୁଁ ବୋଇତାଳୁ ଫୁଲ ଗୁଡ଼ାକ ତା ଭିତରେ ଯେଉଁ ଫୁଲଟା ଥାଏ ବାହାର କରିଦେଉଛି ଆଉ ତା ବୋଇତାଳୁ ଗୁଡ଼ାକ ସୁନ୍ଦର ସାଇଜ୍ କରି ରଖିଦେଉଛି। ଏବେ ପୋଇପତ୍ର ଦୁଇଟା ବାଛି ଦେଉଛି। ପୋଇପତ୍ର ବି ଇଚ୍ଛା ହେଲା ଟିକେ ବରା କରିବା ପାଇଁ, ତ ମୁଁ ସେଥିପାଇଁ ପୋଇପତ୍ର ଦୁଇଟା ବି ବାଛି ଦେଉଛି।
ମିଟୁ ଏପଟରେ ଅଛି, ସେଠି ବୋବଉଛି, ମିଟୁ ମିଟୁ ଡାକୁଛି ଆଉ ବେଳେବେଳେ, ଆଉ ବେଳେବେଳେ ବାପା ଡାକୁଛି। ଆଉ ଏବେ ବୋବଉଛି କେମିତି। ମୁଁ ଭାବିଲି ବାପା ସେଠି ତାଙ୍କ ପାଖକୁ ନେଇଛନ୍ତି କାମ କଲା ବେଳେ, କାମ କଲାବେଳେ ତାଙ୍କ ପାଖକୁ ନେଇଛନ୍ତି ନା, ଏଇଠି ଦେଇଛନ୍ତି ତାର ଏଇଠି ବୋବଉଛି, କାରଣ ଲାଲୁ ଅଛି ନା, ତ କେତେବେଳେ ଆସି ଦୌଡ଼ି ଡେଇଁ ପଡ଼ିବ, ସେଥିପାଇଁ ତାକୁ ବନ୍ଧା ହେଇଛି। ନାହିଁ ଆଉ ରସୁଣ ନାହିଁ, ସେତିକି ଥିଲା ମୁଁ ନେଇ ଆସିଲି। ହଁ ନାଇଁ, ଜରେ ଯେତିକି ଥିଲା ଦେଇଥିଲୁ ମୁଁ ସେତିକି। ହଁ, କୁହୁଳୁଛି।
ଆମ ଘରେ କୋଉଠି କ'ଣ ଅଛି ତ ମୁଁ ତ ଜାଣିନି, ମା ସବୁ ଜାଣିଛନ୍ତି, ତ ସେଥିପାଇଁ ପଚାରିଲି ରସୁଣ କୋଉଠି ଅଛି କୁହ, କାରଣ ଯେଉଁ ଥିଲା ମୁଁ ନେଇ ଆସିଲି, ଆହୁରି ବି ଅଲଗା ଜାଗାରେ କୋଉଠି ରଖିଥାଏ ମା। ଆଉ ତା ସହିତ ମା ପଚାରିଲା ଆମର ଚୁଲି ଜଳି ମାନେ ଧୂଆଁ ହେଲାଣି କି ନାହିଁ, ଜଳୁଛି କି ନାହିଁ, ମୁଁ କହିଦେଲି। ତ ଏବେ ରସୁଣ ଛେଚା ସରିଗଲା।
ତୁ ଯା କାମ କରିବୁ, ବାପା ସାଙ୍ଗରେ ମାମୁଁ ସାଙ୍ଗରେ କାମ କରିବୁ, ଯା ଯା କାମ କରିବୁ, ବାଉଁଶ ଧରିବୁ ଯା।
ମୋତେ ମାଉସୀ ଡାକିଛି ମାଉସୀଙ୍କ ଘରକୁ ଯିବା ପାଇଁ, କହିଲା ମାଛ କରିବା ଆସେ ତ ଖାଇବୁ, ଟିକେ ଖାଇଦେଇକି ଯିବୁ, କେତେ ଦିନ ମୋତେ ଦେଖିନି। ମୁଁ କହିଲି ମୋ ମାଛ ତ ଖାଇବିନି, ମାଛ ମୋତେ ଦେଖିଲା ବେଳକୁ ବାନ୍ତି ଦେଖାଉଛି, ଭଲ ଲାଗୁନି। ମଝିରେ ମୁଁ ଆଇଁଷ ଛାଡ଼ି ଦେଇଥିଲି। ମୋତେ ନନା ନାନୀ ଜେଜେ ସବୁ କହୁଥିଲେ ଭୁବନେଶ୍ୱରରେ ଜବରଦସ୍ତି, ବଟ୍ ମୁଁ ଏବେ ବି ମୋତେ ଦେଖାଉ ସେମିତି ଇଚ୍ଛା ହେଉଛି, ଖାଇବାକୁ ଇଚ୍ଛା ହେଉନି। ଫୁଲ ନାଡ଼ିକି ବି ଫୋପାଡ଼ିବାର ନାହିଁ, କାଟିକି ତାକୁ ବରା କରିଦେବା। ଦେଖ, କାଟି ସାରିଲିଣି। ଏବେ ଆସିଗଲେ ଚୁଲି କତିକି, ଚୁଲି ଜଳିଲାଣି, ତାୱା ବସେଇ ଦେଇଛି। ଏବେ ସେ ଯେଉଁ ଚାଉଳ ପିଠା ରଖିଥିଲେ ତା ଟିକେ କିଛି ହଳଦୀ, କିଛି ଲଙ୍କା ଗୁଣ୍ଡ ଆଉ କିଛି ଲୁଣ ମିଶାଇଦେବା। ଆପଣ ଯେତେ ରାଗ ଖାଇବେ ସେଇ ହିସାବରେ ଲଙ୍କା ଦେବେ, କାରଣ ମୁଁ ଲଙ୍କା ବାଟିଥିଲି ମଧ୍ୟ। ଦେଖନ୍ତୁ, ଗୋଳେଇ ଦେଉଛି, ଗୋଳେଇବା ହେଇଗଲା। ଏବେ ଚାଲନ୍ତୁ ଆମେ ଫୁଲ ବରା କରିବା। ତେଲ ଦେବା ତାୱାରେ।
ଏ ପୋଇ ବରା ହେଲାଣି, ଆଉ କଣ ପୋଇ ବରା, ଆଳୁ ଭର୍ତ୍ତା, ବୋଇତାଳୁ ଫୁଲ ବରା।
ଏବେ ତେଲଟାକୁ ସବୁଆଡ଼େ କିଛି ଇଏ କରିଦେବା। ଦେଇ ସାରିଲା ପରେ ଏବେ ତାୱା ଗରମ ହେଲା ପରେ ଏବେ ଆମେ ପକାଇବା ତା ଦେହରେ ବୋଇତାଳୁ ଫୁଲ ଯେଉଁ ରଖିଥିଲେ, ତାକୁ ଆମେ ସେ ଯେଉଁ ମସଲା ରଖିଥିଲେ, ଆମେ ଚାଉଳ ବାଟିଥିଲେ, ସେଥିରେ ବୁଡ଼େଇକି ଆମେ ପକାଇ ନେବା। ଏଇଭଳି ଭାବରେ ଆମେ ସବୁ ଗୁଡ଼ାକ ଦେଇଦେବା।
ମାମୁଁ, ତମର ସିନା ଅସୁବିଧା ହବ, ଭଉଣୀର ଅସୁବିଧା ହବ। ଆଜ୍ଞା ହଁ।
ମୁଁ ମୋ ସହିତ କଥା ହେଉଛନ୍ତି ତ ମୁଁ କଥା ହେଉଥିଲି କ'ଣ ବଙ୍କା ହେଇଛି, ସେ ଯେଉଁ ଘରଟା ତିଆରି ହେଇଛି ମୁଁ ଦେଖାଉଥିଲି, ଏଇଟା ବଙ୍କା ହେଇଛି, ତ ସେ ବିଷୟରେ କଥା ହେଉଥିଲେ। ଆଉ ଏବେ ଆମେ ବୋଇତାଳୁ ଫୁଲ ବରା ପରେ ଟିକେ ତେଲ ଦେଇଦେବା, ଯାହାକି ଗ୍ୟାସ୍ରେ ତ କମ୍ ତେଲ ଦେଲେ ହେବ, କାରଣ ସେଥିରେ କମ୍ ତେଲ ଲାଗିବ ଆଉ ବେଶୀ ତେଲ ଦେଲେ ନରମ ହେଇଯାଏ। ତ ଚୁଲି ଜାଳରେ ଟିକେ ଅଧିକ ତେଲ ଲାଗିବ ଆଉ ଟାଣ ବି ବଢ଼ିଆ ମୁସମୁସିଆ ବି ହେବ। ଚାଲନ୍ତୁ ଏବେ ତ ମୁଁ ଆପଣ ନଉଟି ଦେଲି, କିଛି ପଛ ତଳ ପଟା ହେଇଗଲାଣି, ନଉଟି ଦେଲି।
ମସଲା ଟିକେ ଦବୁ କି? ମସଲା ଅଳ୍ପ ହେଇଥିଲା, ରସୁଣ ପାଇନି, କଣ କରିବ? ପୋଇ ପତ୍ର ଦିଟା ଦେଇଥାନ୍ତି।
ବୋଇତାଳୁ ଫୁଲ ହେଇଗଲାଣି, ଆମେ ଏବେ କାଢ଼ି ନେବା ଗୋଟେ ଥାଳିକୁ। ଥାଳିକୁ କାଢ଼ି ସାରିଲା ପରେ ଆମେ ସେଠୁ ପୋଇ ପତ୍ର ଯେଉଁ ରଖିଛନ୍ତି, ଆମେ ତାକୁ ବରା କରିବା ପାଇଁ ଅଦା ରସୁଣ ଛେଚା ଅଛି ତା ଦେହରେ ଆମେ ପକାଇ ନେବା। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତ ମୁଁ ଆଉ କିଛି ଜାଗା କଲିନି, ସେଇ ହେମଦସ୍ତାରେ ହିଁ ସବୁ ଗୋଳେଇ ନେଲି। ତାକୁ ଏବେ ଗୋଳେଇକି ଆମେ ପୋଇ ପତ୍ରରେ ଦେଇଦେବା।
ଯାହା ପତି ଫୋପାଡ଼ିଲୁ କେବେ ସେଇଆ ଆଉ।
ପୋଇପତ୍ର ଦେଇସାରିଲା ପରେ ଗୋଟେ ପୋଇପତ୍ର ଉପରେ ଆଉ ଗୋଟେ ପୋଇପତ୍ର ଥୋଇଦେବା। ତାପରେ ସେଇଭଳି ଭାବେ ଆମେ ସବୁ ଗୁଡ଼ାକ ଏମିତି କରିନେବା।
12:30 ହେଲାଣି। ବାପା କହିଲେ ଚାହା ପିଇବା ପାଇଁ, କାରଣ ମା ଚାହା ସସ୍ପେଣ୍ଡରେ ସକାଳୁ ଯେଉଁ ଚାହା ପତି ଥିଲା ତାକୁ ଫୋପାଡ଼ିଲା, ତ ସେଥିପାଇଁ ବାପା କହିଲେ ଚାହା ପାଇଁ। ମା କହିଲା 12:30 ବାଜିଲାଣି। ମାମୁଁ କହିଲେ କି ତମେ ଦେଖାଉଥିଲ କାହିଁ, ଦେଖେଇଲ ମାନେ ତମର ହିଁ ଭୁଲ, ତମେ ଚାହା କରିଦେବ। ମା କହିଲା ମୁଁ ଯଦି ଦେଖେଇଦେଲି ତାହେଲେ ଧୋଇକି ରଖିଦେବି ଆଉ, ସେଥିପାଇଁ ମୁଁ ହସୁଥିଲି। ଏବେ ପୋଇ ପତ୍ରକୁ ଆମେ ତାକୁ ଦୁଇ ଭାଙ୍ଗ କରି ସେଇ ଚାଉଳରେ ବୁଡ଼େଇକି ଆମେ ତାୱାରେ ରଖିଦେବା। ଏଇଭଳି ଭାବରେ ଆପଣମାନେ ବି ପୋଇ ବରା କରିପାରିବେ, କିନ୍ତୁ ବହୁତ ମସ୍ତ ଲାଗେ, ଟେଷ୍ଟ ଲାଗେ। ଆଉ ତା ପାଇଁ ପୋଇ ପତ୍ର ବୁଡ଼େଇବା ପାଇଁ ଟିକେ ମୋଟା ଆକାରରେ ସେ ଚାଉଳଟା ବଟା ଥିବ, ନଚେତ ଆପଣ ବେସନ ବି କରିପାରିବେ, ବେସନରେ ବି କରିପାରିବେ। ଦେଖନ୍ତୁ ମୋ ପୋଇ ବରା କେମିତି ମୁଁ ହେଇଛି। ମୁଁ ଏବେ ତାକୁ ନଉଟେଇ ଦେଉଛି, ଗୋଟେ ସାଇଡ଼୍ ହେଇ ଆସିଲାଣି। ବହୁତ ଗରମ ଲାଗୁଛି ଚୁଲି କତିରେ ବସିଲା ବେଳକୁ, ଝାଳରେ ପୁରା ଲାଲ ହେଇସାରିଲାଣି ମୁଁ। ଦେଖନ୍ତୁ, ଏବେ ଆମର ପୋଇ ବରା କମ୍ପ୍ଲିଟ୍। ଆଉ ଯେଉଁ ବୋଇତାଳୁ ଫୁଲ ନାଡ଼ି କରିଥିଲି ସେ ଚାଉଳରେ ବି ପକେଇ ଦେଇକି ତାକୁ ଗୋଳେଇ ନେଇକି ପକେଇ ଦେଇଥିଲି, ସିଏ ବି କମ୍ପ୍ଲିଟ୍ ହେଇଗଲା। ଏବେ ଚାଲନ୍ତୁ ଆମେ ଖାଇନେବା ଗୋଟେ। ବଢ଼ିଆ ଟେଷ୍ଟ ହେଇଛି, କେତେ ସୁନ୍ଦର ଲାଗୁଛି। ଆପଣମାନେ ଚାହିଁଲେ ବି ଏଇଭଳି ଭାବରେ କରିକି ଖାଇପାରିବେ। ଚାଲନ୍ତୁ, ଏବେ ଆମର ଖାଇବା ଟାଇମ୍ ହେଇଗଲାଣି। ବାପା ଆଉ ମାମୁଁ ଖାଇବାକୁ ଆସିବେ, କାମ ସରିଲାଣି। ତ ଦେଖନ୍ତୁ, ବାପା ମାମୁଁ ଆସି ମାମୁଁଙ୍କ କାମ ସରିଲାଣି, ସେ ଗାଧେଇକି ଆସିକି ଏବେ ଖାଇବେ। ମା ତାଙ୍କ ପାଇଁ ପାନ ଭାଙ୍ଗୁଛି। ମୋ ବାପା ବହୁତ ପାନ ଖାଆନ୍ତି, ଟିକେ ଟିକେ ପାନ ଖାଆନ୍ତି। ପାନ ଭାଙ୍ଗୁଛି, ତାପରେ ଖାଇବେ।
ସେ ପୁଣି ମାରିବ ନା?
ଫେର ମାରିନା ବଡ଼ ପାନ ପତଳା ଜାଗା ଫାଙ୍କା ହେଇଗନି। ଟିକେ ବଡ଼ ଅଛି।
ଓ, ଇଏ ଟିକେ ଟିକେ ପାନ ହେଇଥିଲା ନା?
ବାପା ମାମାଙ୍କର କାମ ସରିଲାଣି, ଏବେ କାମ ଷ୍ଟପ୍ ହେଇଗଲା। ଏବେ ଗାଧେଇକି ସେମାନେ ଖାଇବେ। ଆଉ ଆମର ଯେଉଁ ଛୋଟ ଘରଟା ହେଉଥିଲା ଏତିକିରେ ରହିଲା, ପରେ ହେଇଯିବ। ତ ଚାଲନ୍ତୁ ଆମେ ସମସ୍ତେ କେମିତି ଖାଇବୁ, ଭୋକ ବି ଲାଗିଲାଣି ଜୋରରେ। ଏବେ ବାପା ମାମୁଁ ଗାଧେଇକି ଆସିକି ଖାଇଲେଣି, ଆଉ ଆମେ ବି ଖାଇଲୁଣି। ଆପଣ ଯଦି ଭଲ ଲାଗେ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି, thank you. ଦେଖା ହେବ ଆଗାମୀ ଭିଡ଼ିଓରେ। ରହିଲି।
ଜମାସିନି।